ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲିଯାଇଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ।